ମୁଁ ସଞ୍ଚିବି। ଏ ଜୀବନ ନସିତ କେ ଜାଣି କାହା ଆସି ମୃତ୍ୟୁ କାଳ, ଆସି ମୃତ୍ୟୁ ହୋଇଯାଏ ଉପଗତ ଧୀରେ ହୋ, ହୋଇଯାଏ ଉପଗତ। ଆରେ ହୋ
ଯାଉଁ ରାତି ହବ ବୁଢା ଭିଡିବ।
ର ର ବସ୍।
ବୁଢା।
ବୁଢ଼ା କାହାକୁ କହୁଛୁ?
କହିଲେ ବାଲ୍ୟକାଳୁ କିଛି ଧନ ରଖ ମା ର।
ନା ବୁଢା ଛୁଆ ମୁହଁ ଲିଭିନି କହୁନି ବୁଢା।
ସେଇଟା କି ଧନ ନା ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି।
କହିଗଲେ ସଞ୍ଚିବି ଗୀତା ଅନିଶ୍ଚିତ।
ଏ ଜୀବନ ନିଶ୍ଚିତ, ଏ ଜୀବନ ନିଶ୍ଚିତ ନୁହେଁ।
ନାଇଁ ନାଇଁ,
ସେଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଜ୍ୟୋତି ଆଡ଼କୁ ପଛ କରି ଆମେମାନେ ଯଦି ଅନ୍ଧାର ଅନ୍ଧାର ଚିତ୍କାର କରନ୍ତି, ଆମର ଦୁଃଖ କେହି ଶୁଣିବେନି।
ଆମର ଦୁଃଖ
ଜ୍ୟୋତି ହେଉଛନ୍ତି ଇଷ୍ଟ।
ପ୍ରଭୁ ପ୍ରଭୁ
ଆମେ ଇଷ୍ଟ ଆଡ଼କୁ ମୁଖ ଦିଅନ୍ତି ନାହିଁ। କେବଳ ଯେତେବେଳେ ଦରକାର ପଡ଼େ ମା ମନ୍ଦିରକୁ ଯେତେ ଯାଆନ୍ତି କେବଳ ମାଗିବା ପାଇଁ, ପ୍ରଭୁ ମୋ ପୁଅକୁ ପାଠ ଦେ, ପ୍ରଭୁ ମୋ ଝିଅ ବାହାଘର କରିଦେ, ପ୍ରଭୁ ଆଜ୍ଞା ଯୋଉ ଭଳିଆ ମାଗିବା ସେଇ ଭଳିଆ ଲାଞ୍ଚ।
ପ୍ରଭୁ, ମୋର ଗ୍ୟାସ ବୁକିଂ ହେଇପାରୁନି ପ୍ରଭୁ, ଗୋଟେ ବୁକିଂ କରିଦିଅ ପ୍ରଭୁ।
ବାପା ଯୋଉ ଭଳିଆ ମାଗିବା ସେଇ ଭଳିଆ ଲାଞ୍ଚ।
ଲାଞ୍ଚ
ପିଅନକୁ ଯେମିତି ଦିଅନ୍ତି 200, ଅଫିସରକୁ 10,000।
5000
ଯେତେବେଳେ ବଡ଼ କାମ ପଡ଼ିବ, ପ୍ରଭୁ ସେ ଜମିଟା କେମିତି କିଣିବି, ତୋ କତିରେ ଗୋଟେ ଚଣ୍ଡି କରିମି, କି ଶିବଙ୍କ ପାଖରେ ଗୋଟେ ରୁଦ୍ରାଭିଷେକ, ବଡ଼ ଲାଞ୍ଚ।
ରୋଡ କଡ଼ରେ। ହଁ,
କିନ୍ତୁ ଆମେ ମା ଗର୍ଭରେ ଥିଲାବେଳେ କେତେ ଲାଞ୍ଚ ପ୍ରଭୁଙ୍କୁ ଦେଇଛନ୍ତି। ପ୍ରଭୁ ମୁଁ ଜନ୍ମ ହେବା ମାତ୍ରକେ ମୋ ମା ବକ୍ଷରେ ଅମୃତ ଥିବ, ମୁଁ ଖାଇକିରି ବଞ୍ଚିବି, ଜଗତର ଆଲୋକ ଦେଖିବି।
କଣ ହେ ପ୍ରଭୁ,
ଆମେ କେତେ ଲାଞ୍ଚ ସାର ଦେଇଛନ୍ତି,
ତ ପ୍ରକୃତିର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ
କେତେ କଦଳୀ ନଡ଼ିଆ ଦେଇଛନ୍ତି। ଏଇଖିଣି କେବଳ ଆମେ ମନ୍ଦିରରେ ମାଗିବା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ
ପ୍ରଭୁ କହିଲେ ମତେ ଏ ବାପା, ଯିଏ ମାଗିବା ଲୋକଟା ବେଶୀ ପାଏ ନା ନ ମାଗିବା ଲୋକଟା ବେଶୀ ପାଏ? ଯିଏ ନ ମାଗିଛି ସେ ବାବୁଟା ଜମା ମାଗୁନି, ତାକୁ ଟିକେ ଭଲକି ଦେଇ ଆସ। ଯିଏ ନ ମାଗେ ପ୍ରଭୁ କହିଲେ ମୁଁ ତାକୁ ଦିଏ, ଯିଏ ମାଗେ ମୁଁ ତାକୁ ଦେଇପାରେ ନା।
ଦେଇପାରେ ନା।
ତେଣୁ ମୋର ପଣ୍ଡିତ ମଣ୍ଡଳୀ କହିବାର ତାତ୍ପର୍ଯ୍ୟ ଏଇଆ, କହିଲେ ଧର୍ମ ରୂପକ ଧନୁକୁ ଯିଏ ସଞ୍ଚିଥିବ ମୁଁ ତାକୁ ଦେଖା ଦେଇଦେବି, ତା ପାଟି ବନ୍ଦ ହେଇଯାଉ, ସେ ମୋ ନାଁଟା ନ ଧରିପାରୁ, ମୁଁ ତାକୁ ଦେଖାଦେବି।
କଣ? ହଁ, କେମିତି?
କେମିତି ଦେଖାଦେବ? ତା ଆଖି ତ ବନ୍ଦ ଥିବ, ତାହେଲେ ଦେଖାଦେବେ କେମିତି ପ୍ରଭୁ?
ସେଇ ତ କଥା।
ଏ ସମସ୍ତଙ୍କର ଗୋଟେ ଜ୍ଞାନ ନେତ୍ର ଅଛି ଆଜ୍ଞା।
ହଁ,
ଆପଣ ଆଖି ବୁଜି ଦିଅନ୍ତୁ, ଘରକୁ ମନ ପଳେଇଲା। ଆପଣ ପୁଅକୁ ଦେଖିବାକୁ ଭାବୁଛନ୍ତି, ଆଖି ବୁଜି ଦେବେ, ପୁଅକୁ ବି ଦେଖିପାରିବେ।
ହେଇ ବା ମଉସା ଉଠିଗଲେ।
ର
ଏକ ଆସିବେ। ହଁ, କହିକି ଗଲେ, ଯିଏ ଉଠିବେ କହିକି ଯିବେ।
ର ର ବାପା, ଆମ ସମସ୍ତଙ୍କର ଗୋଟିଏ ଜ୍ଞାନ ନେତ୍ର ଅଛି।
ହଁ, ମୁଁ ଛାଡ଼ିବା ଛୁଆ, ମୁଁ ଛାଡ଼ିବା ଛୁଆ ଜ୍ଞାନ ନେତ୍ର
ଭଗବାନ କହିଲେ ମୋତେ ଯିଏ ବାଲ୍ୟକାଳରୁ ଭଲ ପାଇଛି, ତା ଆଖି ବନ୍ଦ ହେଇଯାଇଥାଉ, ତା ପାଟିରେ ମୋ ନାଁଟା ନ ପଶୁ, ମୁଁ ତାକୁ ଦେଖା ଦେଇଦିଏ।
ବାସ୍ ବା ମୋ
କେମିତି ଦିଏ?
କୋଉ ରୂପରେ ଗୀତା
ଭଗବତ ଗୀତା ଆପଣମାନଙ୍କୁ ପ୍ରମାଣ ଦେଲେ। କହିଲେ ଓಂ ମିତ ଏକାକ୍ଷରଂ ବ୍ରହ୍ମା ବ୍ୟହରନ ମାମନୁସ୍ମର ଜପୟାତି ତେଜಂ ଦେହ ସଜାତି ପରମାଙ୍ଗତି।
ସଜାତି ପରମାଙ୍ଗତି।
କହିଲେ ଓಂ ରୂପକ ଏକାକ୍ଷର ବ୍ରହ୍ମ ଦ୍ୱାରା ଜ୍ୟୋତି ରୂପରେ ମୁଁ ତା ଜ୍ଞାନ ନେତ୍ରରେ ଦର୍ଶନ ଦେଇଦିଏ।
ହଁ,
ଦର୍ଶନ ଦେଇଦେଲେ ତାର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ସିଏ ମୋର
ସେ ମୋ ଅକ୍ଷୟ ବ୍ରହ୍ମ ଦେହରେ ଲୀନ ହେଇଯାଏ। ସେଥିପାଇଁ କହିଲେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ତାହାଙ୍କୁ ଯେବଣ ଜନ ଇଏ ନିର୍ବେଦ କରେ ଦର୍ଶା, ନିର୍ବେଦ କରେ ଅଖଣ୍ଡିତ ଜନ୍ମ ମରଣ ଶୂନ୍ୟ ମନ୍ଦିରେ
ହେଇରେ ଭୀମ।
ବାପା କହିଲେ, ମୁଁ ତାକୁ ନିର୍ବେଦରେ ଦର୍ଶନ ଦେଇଦିଏ ଜ୍ୟୋତି ରୂପରେ, ସେ ମୋ ଅକ୍ଷୟ ବ୍ରହ୍ମ ଦେହରେ ଲୀନ ହେଇଯାଏ, ଆଉ ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏଠି ଉଦ୍ଧବକୁ ଭଗବାନ ବୁଝେଇଲେ, କହିଲେ ଉଦ୍ଧବ ଶୁଣ, ତମେ ମୁଁ ପଳେଇବି,
ଆପଣ କୋଉଠି ଥିବେ?
ମୁଁ ବଦ୍ରିକା ଆଶ୍ରମରେ ଥିବି, ଇଏ ଶରୀର ରୂପକ ଦ୍ୱାରକାପୁରଟା ଦିନେ ଜଳମଗ୍ନ ହେଇଯିବ।
ଆପଣ ପଳେଇଯିବେ?
ମୁଁ ପଳେଇବି।
ମୁଁ ଆପଣଙ୍କ ସହିତ ପଳେଇବି।
ତମେ କୋଉଠିକି ଯିବ?
ଆପଣଙ୍କ କ୍ୱାର୍ଟରକୁ।
କିରେ, ମୁଁ ଯିବି, ତମେ ମୋ ସାଙ୍ଗରେ ଯାଇପାରିବନି।
କାହିଁକି ସାର୍? ପ୍ରଭୁ କାହିଁକି?
ବାଟରେ 6ଟା ଡକେଇତ ଜଗିଛନ୍ତି ରେ। 6ଟା ଡକେଇତ। ସେ 6ଟା ଡକେଇତ କିଏ?
ସେ ପାଲାବାଲା।
ହେ ଟୋକା, ସେ ମୋ ବଡ ଭାଇ କହିଲା ସେ ପାଲାବାଲା ଡକେଇତ।
ସ୍କୁଲ ଘରେ ଅଛନ୍ତି।
ହେ, ମୁଁ କହିଲି ନା ଆଜ୍ଞା, ଆମ ପାଲାବାଲା ଡକେଇତ ବୋଲି। ଉଦ୍ଧବକୁ ଭଗବାନ କହୁଛନ୍ତି, କହିଲେ ଉଦ୍ଧବ, 6ଟା ଡକେଇତ ବାଟରେ ଜଗିଛନ୍ତି, ମତେ ଛାଡ଼ିଦେବେ ବଦ୍ରିକା ଆଶ୍ରମକୁ ବାଟ, କିନ୍ତୁ ତତେ ଛାଡ଼ି ପାରିବେନି। ଆଜ୍ଞା, ସେ 6ଟା ଡକେଇତ କିଏ? ଆପଣଙ୍କର ସିଦ୍ଧ ସାଧୁ ଅରକ୍ଷିତ ଗୋଟିଏ ପଦ ପ୍ରମାଣ କଲେ।
କବି ଆସୁଛନ୍ତି ଦେଖେ ଖାଲି। ଆଉ 5 ରାତି ଆହୁରି ଅଛି।
କହିଲେ ବାଟେ ଜଗି ଅଛି ବାଟ ଡକେଇତ, ମୋତେ ଛାଡ଼ି ତ ତୁ ମୁଁ ଦୁହେ ଏକତ୍ର ହୋଇଲେ। ଡକେଇତ ଛାଡ଼ି ଯିବରେ କାରୁଣ ଦିନେ ଯୁଗଳ ଭାଙ୍ଗିବ। କହିଲେ ବାଟରେ 6ଟା ଡକେଇତ ଅଛନ୍ତି ଆଜ୍ଞା, ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଯିବା 6ଟା ଡକେଇତ ଆମକୁ ବାଟ ଛାଡ଼ିବେନି। ଭଗବାନ କହିଲେ ଉଦ୍ଧବ, ସେତେବେଳକୁ ତୋ ପା ତଳ ଆଡ଼ୁ ପାଣିଟା ମାଡ଼ି ଆସିବନି। ପ୍ରଥମ ଗେଟ୍ ପାଖରେ ଯେତେବେଳେ ପାଣି ପହଞ୍ଚିବ, ସେଠି 2 ଜଣ ଜଗୁଆଳି ଅଛନ୍ତି। ସେ 2 ଜଣ ଜଗୁଆଳି ହେଉଛନ୍ତି ଗଣେଶ ବକ୍ରତୁଣ୍ଡି। ସେ 2 ଜଣ ଭିଡ଼ିକିରି ସେ କବାଟକୁ କ'ଣ ସମ୍ଭାଳି ପାରିବେ କି? କିନ୍ତୁ ତୋ ପାଖରେ 6ଟା ଡକେଇତ ଅଛନ୍ତି, ସେ ଡକେଇତ ଯଦି ତୋତେ ବାଟ ଛାଡ଼ିଦେବେ ତାହେଲେ ତୁ ମୋ ପାଖରେ ପହଞ୍ଚିବୁ।
ମୁଁ ବୁଝିପାରୁନି ପ୍ରଭୁ, ସେ ଡକେଇତ କିଏ, କୋଉଠି ଅଛନ୍ତି?
ସେ
ମୋ ବେଳ ଭଲ ଲାଗେ, କୋଉଠି ଅଛନ୍ତି ଡକେଇତ?
ଓ, ସେ ଡକେଇତ କୋଉଠି ଅଛନ୍ତି?
ପ୍ରଭୁ କହିଦିଅ।
ବାଟରେ ଜଗିଛନ୍ତି ପରା।
ବାଟରେ, ସ୍କୁଲ ଘରେ ନୁହେଁ।
କହିଲେ ଅବନା ମନ୍ଦିର ପଶ ଅଜା ନାତୁଣୀ ରହସ୍ୟ।
ସେ 6ଟା ଡକେଇତକୁ କହିବାକୁ ଯାଇକି ପ୍ରମାଣ କଲେ। ପ୍ରଭୁ କୁହ।
ସେ 6ଟା ଡକେଇତ କିଏ ଶୁଣିବ? ଅବନା ମନ୍ଦିରେ ପଶ ଅଜା ନାତୁଣୀ ରହସ୍ୟ। ଅବନା ମନ୍ଦିରେ ପଶ ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା। ଇରେ ମାରିଦେଲା ରେ, ମାରିଦେଲା ରେ, ଖଚଡ଼ ନାକ ଇରେ, ତାଙ୍କ ନାକକୁ ମୁହଁକୁ ଚିପିକି ଧରୁଛୁ। ଏ ଯୋଉ ଗରମ ଗୁଳି ଗୁଳି ହଉଛି, ସେ ବଞ୍ଚିବେ ନା? କିରେ, ତାଙ୍କ ନାକ ମୁହଁକୁ କାହିଁକି ଚିପିକି ଧଇଲୁ?
ସାରେ, ବହୁତ ଦିନର ଅନୁଷ୍ଠାନ।
କଣ ହେଲା? ହଁ, ବହୁତ ଦିନର ଅନୁଷ୍ଠାନ।
ବାପା ମାନେ ମା ମାନେ ବସିଛନ୍ତି, କେତେ ଗାହାଣ ଦେଖି ସାରିଲେଣି।
ହଁ ହଁ।
ଗାୟକଙ୍କ ପାଖରେ ପାଳିଆ ମାନେ କଣ ପାଇଁ ଥାନ୍ତି?
କଣ ପାଇଁ ମାନେ?
ର କିଛି ବୁଝିଛୁ ନା ତୁ? ଯୋଉଠି ଗାୟକଙ୍କର ଭୁଲ ହବ, ସେଠି ପାଳିଆ ମାନେ ତାକୁ ଠିକ ବାଟରେ ଧରିକି ପଳେଇନେ ବାବୁ ମାନେ, ମା ମାନେ, ପିଲାମାନେ, ସାର୍ ମାନେ କହିବେ ହଁ ଗାୟକ ଠିକ କହିଲେ।
ହଁ। ଓହୋ।
ଆପଣ ଭୁଲ ଗାଇଲେ, ଇଏ ସତ୍ୟାନାଶିଆ କେତେ ବର୍ଷର ସଙ୍ଗୀତ ଭୁଲ ଗାଉଛି।
କିରେ ବାପି, ମୁଁ ଭୁଲ? କିରେ କିରେ, ର ଇଆଡୁ କୁଆ ବାପି। କିରେ, ତମେ ଜାଣିନା, ସେ ହଉଛି ବାୟକ ଭିତରେ ହୀରା।
କିଏ ସେ?
ଦତ୍ତକୃଷ୍ଣ ପଣ୍ଡାଙ୍କ ସାଙ୍ଗରେ ବଜେଇଲେ କେତେ 45 ବର୍ଷ।
ସେଇ ଗୌରୀ ନାଇଁ, ସେଇ ଗୌରୀ ବାବୁ।
ହଁ, ଇଏ ତାଙ୍କ ସହିତ ବୋଧେ 20 ବର୍ଷ ପାଳିଦେଲେ ହିମାଂଶୁ ର।
ହିମାଂଶୁ ସେଇ ନା, ଏକ ଦି ଜଣଙ୍କର ଉପୁଡ଼ି ଗଲାଣି।
ପଡ଼ିଗଲା ର।
ବାପି, ତମେ ତାଙ୍କ ମୁହଁକୁ ଚାପିକିରି ଧରୁଛ।
ଆଜ୍ଞା। ଇଏ ଏକୁ ଚିହ୍ନିଛ କି?
ହଁ, ସେ ଜଟା ନା।
ଇଏ ମୋ ସହିତ 8 ବର୍ଷ ପାଲା ଗାଇଲେ, ତାପରେ ମଝିରେ ଜିତୁ ଦାସ ପାଖକୁ ପଳେଇଲେ ବାୟା ଗୀତାରେ।
ବାଇଆ ଗୀତାରେ ଦେଖିଥିଲି ଚୁଟିଆକୁ।
ଯାହା ହଉ, ଇଏ ତ ସମସ୍ତେ ଗୋଟେ ଗୋଟେ ଭଲ କଳାକାର।
ଆଜ୍ଞା।
ତମେ ତାଙ୍କ ମୁହଁକୁ ପାଟିକି ସବୁ ଚାପିକି ଧରିବ କାହିଁକି?
ଆପଣ ଭୁଲ ଗାଇଲେ, ଇଏ ଭୁଲ ଗାଉଛନ୍ତି।
କିରେ, ମୁଁ ଏତେ ବଡ଼ ସଭାରେ ଭୁଲ କ'ଣ ଗାଇଲି?
ଆପଣ କହିଲେ ଅଣ୍ଡିରା ହଂସ, ନା କହିଲେ
ହେ ଅଜା,
ଅଜା ନାତୁଣୀ ରହସ୍ୟ ଚଳିବ। ତାପରେ ଯୋଉ କହିଲେ ନାତୁଣୀ ପ୍ରେମରେ ପଡି ଅଜା ଇଏ କଣ ଗର୍ଭ,
ଓହୋ ବାପିରେ, ଇରେ ର ର, ତୁ ହସିବା ବନ୍ଦ କର।
ଅଜା ପ୍ରେମରେ ପଡି ନାତୁଣୀ ହବା କଥା ଗର୍ଭ।
ଆଚ୍ଛା।
ଓହୋ, ମୁଁ ଯୋଉ କହିଦେଲି ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା,
ଛି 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 ନା।
ଇରେ ମୂର୍ଖ, ମୁଁ ତମ ଅଜା ନାତୁଣୀ କଥା କହୁନାହିଁ।
ଆଉ
ଇଏ ପା ଅପଢ଼ା ପାଠ।
ସାରେ
ଗୁରୁ ଆଜ୍ଞା ଖଟିଲେ ତମେ ଯାଇକିରି ଅପଢ଼ା ପାଠ ପଢିବ।
ଯଦି କଥାଟା ମିଛ ହେଲାଣି ନଛ ଗଛକୁ ପାଇବା ଦରକାର।
ହଁ ହଁ।
ବୁଝି ନବା ଅଜାକୁ କେତେ ବୟସ, ନାତୁଣୀ କି କେତେ ବର୍ଷ।
ହୁଁ।
ହଁ ହଁ ବାପି କହିଲେ ଅଜାକୁ ଯେ 5 ବର୍ଷ, ନାତୁଣୀ କି ସେ 25।
ହଁ, ବୟସର ତାରତମ୍ୟ।
ର ର ର, ଅଜା ହଉଛି 5 ବର୍ଷ, ନାତୁଣୀ କି 25 ବର୍ଷ। ଇରେ ର ରେ ର ରେ, ଇରେ ବାପି, କଣ ଏମିତି ହେଲା ତୋର?
ମୋ ମୁଣ୍ଡ କଣ ହେଇଯାଉଛି। ଆଜ୍ଞା। ଅଜାକୁ 5 ବର୍ଷ, ନାତୁଣୀ କି 25।
25 ବର୍ଷ,
ମୁଁ ଗୋଟେ ଉପମା ଦଉଛି ସାର୍। ନାତୁଣୀ ହଉଛି ଡିଲକ୍ସ ଡବା 25, ଅଜା ହଉଛି ତା ଠିପି 5।
25। ର
କି ଉପମା ମୋର!
ଇରେ ଶୁଣୁ ଶୁଣୁ, ଖାଲି ସେତିକି ନୁହେଁ, ଖାଲି ସେ ଅଜାକୁ 5 ବର୍ଷ, ନାତୁଣୀ କି 25 ବର୍ଷ। ଇଏ ଷଡ଼ ପୁତ୍ର, ଇଏ ବୀର ଅବନା ମନ୍ଦିର, ଅଜା ନାତୁଣୀ ଅବନା ମନ୍ଦିର। କହିଲେ 5 ବର୍ଷର ଅଜା, 25 ବର୍ଷର ନାତୁଣୀ, ତାଙ୍କର 6ଟା ଛୁଆ ଜନ୍ମ ହେଲା, ସବୁ ବୀର ପୁରୁଷ।
ସାରେ, ଅଜା ଅବସ୍ଥା ଭଲ ଅଛି ନା?
ରେ ବାପି,
ମୋ ମୁଣ୍ଡ କଣ ହେଇଯାଉଛି ସାର୍।
ଅଜା ଅବସ୍ଥା
ଅଜା ଅବସ୍ଥା ଭଲ ଅଛି ନା?
ହଁ।
5 ବର୍ଷର ଅଜା, 25 ବର୍ଷର ନାତୁଣୀ, ତାଙ୍କର 6ଟା ଛୁଆ। ମୁଁ ଏତେ ଆଉ ମିଛ କୁହ ନା।
ଇରେ ର ବାପି, ଅଛି।
ଆଉ କଣ ତାର ଦେଖା।
କହିଲେ ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ ନାହିଁ। ନାତୁଣୀ ଋତୁ ସ୍ନାନ କରେ ନା, ଅଜା ହଉଛି ନପୁଂସକ।
ଅଜା, ଆପଣଙ୍କ ଧାମନଗର ଭଦ୍ରକରେ ଆଉ ଗାଲୁଆ ବାହନ ନା ଆପଣ ଏକୁଟିଆ?
ହେ ଟୋକା, ଇଆଡୁ କୁଆ।
କାହିଁକି?
କିରେ, ମୁଁ ଏଠି ଗାଲୁଆ କଥା କଣ କହିଲି?
ସବୁ ଶିକ୍ଷିତ ସାର୍ ମାନେ, ବାବୁ ମାନେ, ଭାଇ ମାନେ ବସିଛନ୍ତି।
ହଁ।
ଆପଣ କହିଲେ ରାତୁଣୀ ଋତୁ ସ୍ନାନ କରେ ନା, ଅଜା ନପୁଂସକ, ପୁଣି ତାଙ୍କର 6ଟା ଛୁଆ, ଦି ଜଣଙ୍କର ପ୍ରଡକ୍ସନ ପାୱାର ନାହିଁ।
ନା। ହୁଁ।
ଇରେ ର ରେ ବାପି, ଖାଲି ସେତିକି ନୁହେଁ, କଣ ହେଇଛି ଜାଣିଛୁ ନା?
ଆଉ କଣ କଣ
କହିଲେ ଏଥିରେ ପ୍ରୀତି ଲାଗିଛି ତାଙ୍କ ରିନି ସିଦ୍ଧି ଅବନା ଅଜା ନାତୁଣୀ ରହସ୍ୟ।
ବଜେଇକି 900 କରନା
ର ବାପି,
ହଉ, ଠିକ ଅଛି।
ସମୟ।
ଦିନ ରାତି ତାଙ୍କର ପ୍ରୀତି ଚାଲିଛି।
ମୋ ମୁଣ୍ଡ କାମ କରୁନି, ପଳେଇ ଚାଲନ୍ତୁ ସାର୍।
ରହେ ଟୋକା, ବସ୍। କିରେ, ତୁ ଯେମିତି ମୋ ଭାଇ କଣ ମୋ ପାଲା ବୁଝିପାରିବ କି? କାଲି ଆସି କହିବ ନା ହେଲା ନାହିଁ, ଏମିତି କଲ ନାହିଁ, ସେମିତି କାରଣ ଏମିତି କହିଲ। ମୋ ଭାଇ ପା ବୁଝିପାରୁନି, ଇଏ କଣ ବୁଝିବ? ରହ, ଯେତେ ଜାଗା ପାଲା ହେଲାଣି ମୋ ଭାଇ ମୋ ପାଲା ବୁଝିପାରିବନି, କାହିଁକିନା ସେ ଅପଢ଼ା ପାଠ ପଢ଼ିନାହାନ୍ତି।
ହଁ ହଁ
ପଢ଼ା ପାଠ ଖାଲି ଚଳିବନି, ଅପଢ଼ା ପାଠ ଅନୁଭବ ପାଠ ଦରକାର।
ନା।
ହଁ।
ପ୍ରଭୁ କହିଲେ ମୁଁ ଯାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ। ର ଉତ୍ପାତ ର ଆଜ୍ଞା, ଏ ଅଜା କିଏ, ନାତୁଣୀ କିଏ?
ନା ହୃଦୟରୁ ସେଇଟା କହିଲା।
ପାଞ୍ଚ ମନ ହଉଛି ଅଜା, 25 ପ୍ରକୃତି ହଉଛି ନାତୁଣୀ।
ପାଲା କେତେ କାଇଦାରେ
ନାତୁଣୀ ପ୍ରେମରେ ପଡ଼ି ମନ ର ପ୍ରକୃତି ପ୍ରେମରେ ପଡ଼ିକିରି ମନ 6ଟା ଛୁଆ ଜନ୍ମ କଲା।
ଗର୍ଭବାସ
ସେ 6ଟା ଛୁଆ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମଛା, ଦିଗ ଏତାନି ଷଡ଼ ଶରୀର ମଧ୍ୟ ପ୍ରକୃତିତା।
କିଏ ସାର୍?
ବାପା ବାପା କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମତ୍ସର୍ଯ୍ୟ, ଏଇ ଯୋଉ ଷଡ଼ ଐରି ଯେତେ ଦିନ ପର୍ଯ୍ୟନ୍ତ ଇଏ ଭିତର ଅଳିଆ ସଫା ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବାନି।
ଗୁଡ ଫିଲ୍ଡିଂ। ପାଇପାରିବାନି।
କହିଲେ ଯଦି ଆମେ ସାବୁନ ଲଗେଇକିରି ଦେହକୁ ସଫା କରୁଛନ୍ତି ସାରେ, ଆମେ ଛାଞ୍ଚୁ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମତ୍ସର୍ଯ୍ୟ, ଆପଣ ଘର ସଫା କରୁଛନ୍ତି ଛାଞ୍ଚୁଣିରେ, ଦେହ ସଫା କରୁଛନ୍ତି ସାବୁନରେ, ଆପଣଙ୍କର ଏ ଯୋଉ ଲୁଗାପଟା ସଫା କରୁଛନ୍ତି ୱାସିଂ ମେସିନରେ।
କଣ ହେଲା? ଆଚାର୍ଯ୍ୟ ଆଜ୍ଞା, ହଁ, ୱାସିଂ ମେସିନରେ। ହଁ,
ମା ଯଦି ଭିତର ଅଳିଆ ସଫା ନ ହେଇଛି, ଭିତର ଅଳିଆ ଯେତେ ଦିନ ପର୍ଯ୍ୟନ୍ତ ସଫା ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଶାଶୁର ବୋହୂର ପଡ଼ିବନି, ବାପର ପୁଅର ପଡ଼ିବନି, ଭାଇ ଭାଇର ପଡ଼ିବନି।
ନନାଲୁ ନନାଲୁ ନନାଲୁ
ପ୍ରଭୁ ତ ଦୂରର କଥା।
ତୁ ଯିବୁ
ପ୍ରଭୁ କହିଲେ ମତେ ମୁଁ ଯୋଉଠି ବସିବି ଯାହା ହୃଦୟ ସିଂହାସନରେ, ସେ ସ୍ଥାନଟା କାହିଁ? ଯାହା ସିଂହାସନରେ ମୁଁ ବସିବି ତା ଅଳିଆ ଗୁଡ଼ାକ ସଫା ହେଇଥିବା ଦରକାର। କହିଲେ ଯାହାର ଅଳିଆ ସଫା ଅଛି ତା ହୃଦୟ ସିଂହାସନରେ ମୁଁ ବସିବି।
ନନାଲୁ। ନୂଆ ବୋର ତ ବହୁତ ଅଳିଆ, ଯିବୁ ଘରକୁ।
ର ର ର
ଏଇ ତାକୁ କହିବୁ ଅନାନି ଫିନାଇନ ଗୋଟେ ବୋତଲ ପିଇଦବ,
କିରେ ଫିନାଇନ କାହିଁକି ପିଇବ?
ତା ଭିତର ବହୁତ ଅଳିଆ ମୋ ଭାଉଜର।
ବାସ୍। ତେଣୁ ଉଦ୍ଧବକୁ ବୁଝେଇଲେ ଭଗବାନ, କହିଲେ ଉଦ୍ଧବ, ଯେତେ ଦିନ ପର୍ଯ୍ୟନ୍ତ ଷଡ଼ ଐରି ତମ ଶରୀର ଭିତରେ ଅଛି ତମେ ମତେ ପାଇବନି, ମୋ ପାଖକୁ ତମେ ଯାଇପାରିବନି।
ପ୍ରଭୁ ତୁ ମତେ ପାଇବୁ,
ଉଦ୍ଧବ କହିଲା ପ୍ରଭୁ ମୋ ଭିତର ତ କିଛି ନାହିଁ। କହିଲା ଆରେ ତୋ ଭିତର ଯଦି କିଛି ନାହିଁ, ତୁ ପା କହୁଛୁ ମୁଁ ଆପଣଙ୍କୁ ପାଇଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁଟା ଥିବ କେବଳ ପ୍ରଭୁଙ୍କ ପାଖରେ ମା ମୁଁ ଲାଗିବ, ମୁଁ ଆଉ କୋଉଠି ଲାଗିବନି। ସେଥିପାଇଁ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ କଳିକାଳ ରୀତି ଦେଖିଲ ବଉଳ ଲାଗିଲାଣି ବଡ଼ ଭୟ, ମୁଗାର ଅସୁର ଜଗତ ହୃଦୟ କଲା ଜୟ। କହିଲେ କଳି ଯୁଗରେ ମୁଁ ନାମକ ରାକ୍ଷସ ସାରା ପୃଥିବୀକି ଘୋଟି ଯାଇଛି। ପ୍ରଭୁ କହିଲେ କେବଳ ମୋ ପାଖରେ ମୁଁ ଲାଗିବ। ସାରେ କହିଲେ ପ୍ରଭୁଙ୍କ ବ୍ୟତୀତ ଆଉ କାହା ପାଖରେ ମୁଁ ଲାଗିବନି। ପ୍ରଭୁ କହିଲେ ମୁଁ ସୃଷ୍ଟିକର୍ତ୍ତା, ମୁଁ ପାଳନକର୍ତ୍ତା, ମୁଁ ମଧ୍ୟ ସଂହାରକର୍ତ୍ତା।
ମୁଁ ସୃଷ୍ଟି, ମୁଁ ପାଳନ ସଂହାର।
ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାଆନ୍ତେ ଗୋଟିଏ ପଦ ପ୍ରମାଣ କଲେ।
କେତେ ଶିକୁଳି କି ଶିକୁଳି ଆଜ୍ଞା
ର ବାପିରେ ବୁଢ଼ିଆଣୀ ଯୋଉ ଜାଲୁଟାକୁ ତିଆରି କରେ ସୂତା କୋଉଠୁ ଆଣେ?
ଦୋକାନରୁ।
ଛୋଟ ଛୁଆଙ୍କୁ ଡାକନି, କିଏ କିଏ ଅଛି ତା କାନୁଟାକୁ ଟିକେ ମୋଡୁ।
ବାପି ବୁଢିଆଣୀ ସୂତା
ମା ଜମା ଉଠିକିରି ଯିବନି, ଠାକୁରେ ଅଶାନ୍ତି ହେବେ, ଜମା ଉଠିକି ଯିବନି। ଗୋଟେ ହୁଳହୁଳି ଦେଇକି ଯିବା। ଇଏ ପଛ ଥାକ କଥା ତ ବେଶୀ ସମୟ ନୁହେଁ, ଆଉ ଅଧଘଣ୍ଟେ କି 45 ମିନିଟ୍
ଯାନ୍ ଦେଖିବା।
ଆଜ୍ଞା। ବୁଢ଼ିଆଣୀ ଯୋଉ ଜାଲ ତିଆରି କରେ ସୂତା ଆଣେ କୋଉଠୁ?
ଆପଣ କହୁନାହାନ୍ତି।
ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାଆନ୍ତେ ଗୋଟିଏ ପଦ ଲେଖିଲେ।
ବାଲିଆ
କେଲେ ଉହ୍ନ ନାଭିବତ ଖେଳୁ ଇଚ୍ଛା ଶକ୍ତି ଧର୍ମ
ଜମା ବଜା ନାହାନ୍ତି, କାଲିକି ଯାହା କରିବା କଥା କରିବୁ, ତାକୁ ବନ୍ଦ କରୁଛି
ର ର ମା ବୁଢ଼ିଆଣୀ ନିଜ ନାଭି କମଳରୁ ପାଟିରୁ ଅଠା ବାହାର କରି ସୂତା ତିଆରି କରେ, ଗୋଟେ ଜାଲ ତିଆରି କରେ ଖେଳିବା ପାଇଁ।
ଆଜ୍ଞା।
ଚିନ୍ତା କରେ ଏ ସ୍ଥାନରେ ଆଉ ଖେଳିବିନି ଆଜ୍ଞା। ଯେତେବେଳେ ମନଟା ଛାଡ଼ିଯାଏ ସେ ସ୍ଥାନ ତ୍ୟାଗ କରିବା ପୂର୍ବରୁ ନିଜେ ସେ ସୂତାଟାକୁ ଗୁପ୍ତ କରିଦିଏ। ପୁଣି ଗୋଟିଏ ସ୍ଥାନରେ ସୂତା ବାହାର କରିକିରି ଜାଲଟିଏ ତିଆରି କରେ।
ଜାଲ ବାହାର କରେ।
ପ୍ରଭୁ କହିଲେ, ଠିକ୍ ସେଇଭଳି ମୋ ନିଜ ଇଚ୍ଛାରେ ମୁଁ ସୃଷ୍ଟି ତିଆରି କରେ, ମୋ ନିଜ ଇଚ୍ଛାରେ ମୁଁ ପାଳନ କରେ, ମୋ ନିଜ ଇଚ୍ଛାରେ ମଧ୍ୟ ମୁଁ ସଂହାର କରେ।
ପାଳନ।
କେବଳ ପ୍ରଭୁଙ୍କ ପାଖରେ ମୁଁ ଲାଗିବ। ବର୍ତ୍ତମାନ କଳି ଯୁଗରେ ଆମେ ସମସ୍ତେ କହିଲେଣି ମୁଁ ମୁଁ ନାମକ ରାକ୍ଷସ ସାରା ପୃଥିବୀକି ଘୋଟିଗଲାଣି।
ମତେ କହିବୁ।
ତେଣୁ ମୋର ପଣ୍ଡିତ ମଣ୍ଡଳୀ ଏଠି ଉଦ୍ଧବକୁ ଭଗବାନ କହିଲେ, ତମେ ତ କହୁଛ ମୁଁ ପାଇଛି ଆପଣଙ୍କୁ, ଯେତେବେଳେ ମୁଁଟା ତମ ଦେହରେ ଅଛି ସେ ପର୍ଯ୍ୟନ୍ତ ତମେ ପାଇବନି ମତେ।
ଆଣିବୁ। ଷଡ଼ ଐରି ନଷ୍ଟ କରିଦବୁ।
ପ୍ରଭୁ କହିଲେ, ଯେ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ବିନାଶ ନ ହେଇଛି ସେ ପର୍ଯ୍ୟନ୍ତ ମୋ ସାନ୍ନିଧ୍ୟ ସମସ୍ତେ ପାଇପାରନ୍ତି ନାହିଁ।
ପାଇପାରନ୍ତି।
ତେଣୁ ଉଦ୍ଧବ ପଚାରିଲା, କହିଲା, ପ୍ରଭୁ, ଯଦି ମୁଁ ଯିବି ଆପଣଙ୍କ ସାଙ୍ଗରେ ତାହେଲେ ଏଇ ଛଅଟା ଡକେଇତ ମୋତେ ଛାଡ଼ିବେ କେମିତି? ନା, ଗୋଟିଏ ବାଟ ଅଛି, ଯେତେବେଳେ ଷଡ଼ ଐରି ତୋର ଦମନ ହେଇଯିବ। ଆପଣମାନଙ୍କର ମହାପୁରୁଷ କହିଲେ, ଅଣସୂତ୍ରରେ, ଆଜ୍ଞା ଚକ୍ରରେ, ଏ ଅଣ ଚଳ ସତରେ
ଚିକ୍ ଚିକ୍। ଦୁମ୍ ଦୁମ୍। ଏ ଗୁମ୍ଫାକୁ ତୋ ଅଳେ ଗୁମ୍ଫାକୁ ତୋ
ଅଖିଳ ନାଥ ଅକ୍ଷର ଅଶେଷ କଳ୍ମୁଷ ଖଣ୍ଡି ଅଣସୂତ୍ରରେ ଆଜ୍ଞା ଚକ୍ରରେ ଅଳି ଗୁମ୍ଫାକୁ ତୁ
ଗୁଡ ଫିନିଶ।
ବାପା, ପ୍ରଭୁ କହିଲେ, ମତେ ପାଇବା ପାଇଁ କିଛି ସୂତ୍ର ଦରକାର ନାହିଁ, କଦଳୀ ନଡ଼ିଆ ପିଟିବା ମୋ ପାଖରେ ଦରକାର ନାହିଁ, ମୋ ପାଖରେ ମୁଣ୍ଡ ପିଟିବା କିଛି ଦରକାର ନାହିଁ।
କଞ୍ଚା କ୍ଷୀର।
ସାର୍, ଏଇ ଯେଉଁ ଆସ୍ଥାନ ହେଇଛି, ଆପଣମାନେ ସମସ୍ତେ ଅଛନ୍ତି, ମୋ ମା ଦେଖୁଛନ୍ତି ଆସ୍ଥାନ।
ପ୍ରତ୍ୟେକ ବର୍ଷ।
ଆପଣଙ୍କ ଘରେ ଯେଉଁ ସବୁ ଆସ୍ଥାନ ତିଆରି ହୁଏ ନାରାୟଣଙ୍କର, କ'ଣ ଦିଆଯାଏ?
କଣ ଦିଆଯାଏ?
ନା ପାନପତ୍ରଟେ, କଦଳୀଟେ, ଗୁଆ ଗୋଟିଏ ରଖନ୍ତି, ଫୁଲ ଟିକେ ଦିଅନ୍ତି, ନନା ଗୋସାଇଁ ପାଣି ଟିକେ ଦେବେ, ଲଡ଼ୁଟେ ଥୋଇ ଦେଇକିରି ପାଣି ଟିକେ ଦେବେ।
ହଁ। ହଁ। ଫୁଲ।
ଠାକୁର କହିଲେ, ମୁଁ କ'ଣ ସେଇଠି ଅଛି କି?
ହଁ, ସେଇଠି ଅଛନ୍ତି ବା।
ପ୍ରଭୁ କ'ଣ ଏଇଠି ଅଛନ୍ତି କି?
ହଁ, ଅଛନ୍ତି ବା, ଦେଖୁନାହାନ୍ତି ପ୍ରାକ୍ଟିକାଲ ଫିଲ୍ଡରେ ଠାକୁର।
ଅଛି କିରେ?
ଆଉ
ପାନପତ୍ର ଅଛି, ଗୁଆ ଅଛି, କଦଳୀ ଅଛି, ଠାକୁର କାହାନ୍ତି?
ହଁ। ହଁ। ଠାକୁର ବା ସେଇଠି ଅଛନ୍ତି।
ଠାକୁର କହିଲେ, ମୁଁ ସେଠି ନାହିଁ।
କଣ ନାହିଁ?
ଆଚ୍ଛା, ନାହିଁ ଯଦି ଆପଣମାନେ ଏତେ ବଡ଼ ଆୟୋଜନ କରୁଛନ୍ତି କାହିଁକି?
ମୋ ବୁନିଆଦି ଯାକ ମୁଣ୍ଡିଆ ମାରୁଛୁ ସେଇଠି।
ଠାକୁର କହିଲେ, ମୁଁ ଅଛି।
ପୁଣି ଅଛନ୍ତି।
ପୁଣି କହିଲେ ନାହିଁ। ଆଚ୍ଛା, ଅଛି କାହିଁକି କହିଲେ, ନାହିଁ କାହିଁକି କହିଲେ?
ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। କହୁଛନ୍ତି ଏଠି ପାଲା ହଉଛି, ପୁଣି କହୁଛନ୍ତି ପାଲା ହଉନି।
ସାରେ, ଭଗବତ ଗୀତା ଅର୍ଜୁନକୁ ବୁଝେଇଲେ, କହିଲେ, ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋମେ ଭକ୍ତା ପ୍ରଯଚ୍ଛତି।
ଗୀତା। ପ୍ରଭୁ। ପ୍ରଜଚ୍ଛତି।
ମତେ ପତ୍ରଟିଏ ଦିଅନ୍ତୁ ଆଜ୍ଞା, ପାନ ପତ୍ରଟେ ଆମେ ଥୋଇଛନ୍ତି। ପତ୍ରଂ ପୁଷ୍ପଂ, ମତେ ଫୁଲଟିଏ ଦିଅନ୍ତୁ। ନନା ଗୋସାଇଁ ଫୁଲଟିଏ ଦେଇଛନ୍ତି।
ଗେଣ୍ଡୁ।
କହିଲେ, ପତ୍ରଂ ପୁଷ୍ପଂ ଫଳଂ, ଆମେ ଫଳଟିଏ ବି ଦେଇଛନ୍ତି।
ଫଳ। ପ୍ରାକ୍ଟିକାଲ।
ତୋୟ, ତୋୟ ମାନେ ଜଳ, ନନା ଗୋସାଇଁ ଜଳ ଟିକେ ଦେଇଛନ୍ତି।
ତୋୟା। ଓହୋ। ଯାହା କହିବା ଥିଓରି, ପ୍ରାକ୍ଟିକାଲ।
ମୁଁ ଏଠି କାହିଁକି ନାହିଁ?
କାହିଁକି ନାହିଁ?
ନା, ଯଦି ଭକ୍ତି ନାହିଁ ମୁଁ ନାହିଁ।
ନାଇଁ।
ଯୋମେ ଭକ୍ତା, ଯେଉଁ ଭକ୍ତ ମୋତେ ଭକ୍ତିରେ ପୂଜା କରେ, ନନା ଗୋସାଇଁ ଭକ୍ତିରେ ମୋତେ ଯଦି ପାଣି ଟିକେ ଦେଇଦିଏ, ମୁଁ ସେଇଠି ଅଛି। ଆଉ ଅରୁଆ ଖାଇକିରି ଆମେ ଗେରୁଆ ପିନ୍ଧିକିରି ର ବାପା ଭକ୍ତି ନାହିଁ, ଆମେ 5 ହାଣ୍ଡି ପଞ୍ଚାମୃତ ଆଣିକି ଥୋଇଦବା, ଠାକୁର କ'ଣ ଖାଇବେ କି?
ଭକ୍ତି ନାହିଁ।
କହିଲେ, ନିର୍ଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। କହିଲେ, ନିର୍ଜୀବ ଦେବତା ସଜୀବ ପୂଜେ, ତିନି ତାଳି ମାରି ଆପଣେ ଭୁଞ୍ଜେ। ଆମେ ତିନିଟା ତାଳି ମାରିକିରି ପାଣି ବୁଲେଇ ଦେଇକିରି ଖାଉଛନ୍ତି ଆମେ। ଯଦି ଭଲ ଚଣ୍ଡ କାଢ଼ିଲା ବେଳେ ନନା ଯଦି ଅଙ୍ଗୁର ପଳେଇଛି ଖଣ୍ଡେ, ତାହେଲେ ଏମିତିଆ ଟାଉକା ଛୁଆ ଥିବେ, ଇଆଡ଼କୁ ସିଆଡ଼କୁ ଟାଣି ସେ ଅଙ୍ଗୁରକୁ ଆଣିକି ବି ପାଟିରେ ପକେଇଦେବେ।
ମୁଁ ବା ଦିନେ
ଠାକୁର କହିଲେ, ମୋତେ ତମେ କ'ଣ ଦବ? ସବୁ ତ ମୋର, ତମେ ସବୁ ମୋର ଖାଉଛ, ତଥାପି ମୋତେ ଟିକେ
ସାରେ ପ୍ରାକ୍ଟିକାଲରେ ଦେଖିଲେ